ତେବେ ବଉଳ ବସିବାର ଟାସ୍କ ଆମେ ତ ପୁଣି ଥରେ ଦେଖିବା ମଞ୍ଚ ଉପରେ, ସେଇଟା ସିଓର ସଟ୍। କିନ୍ତୁ ତା ପୂର୍ବରୁ ଆମ ମେଣ୍ଟର୍ସ ମାନେ ପୂର୍ବ ଥର ଭଳି ମଧ୍ୟ ଏଥରକ ଆମେ ରିକ୍ୱେଷ୍ଟ କରିବୁ ଗୋଟେ ସୁନ୍ଦର ଗୀତଟେ ଗାଇ ଆମକୁ ଶୁଣେଇବା ପାଇଁ, ପ୍ଲିଜ୍।
ଗାଁ ଶେଷ ମୁଣ୍ଡେ ଦେଉଳ, ଗାଁ ଶେଷ ମୁଣ୍ଡେ ଦେଉଳ, ଗାଁ ଶେଷ ମୁଣ୍ଡେ ଦେଉଳ, ଗାଁ ଶେଷ ମୁଣ୍ଡେ ଦେଉଳ। ପୋଡ଼ ପିଠା ଖାଇ ଖିଲି ପାନ ଦେଇ, ପୋଡ଼ ପିଠା ଖାଇ ଖିଲି ପାନ ଦେଇ, ଆଲୋ ବସିବା ବଉଳ। ବଉଳ ଗଛର ଛାଇ, ବଉଳ ଗଛର ଛାଇ, ପିଲାଦିନ କଥା ମନେ କି ନାଇଁ, ମନେ କି ନାଇଁ ଲୋ ଆନା ମନା କାହିଁ ପାଇଁ, ସଙ୍ଗାତ ଲୋ ଆନା ମନା କାହିଁ ପାଇଁ। ସୁଖ ଦୁଃଖ ଯାହା ଆସୁ ଏ ଜୀବନେ, ତୋର ଅଧିକୁ ମୋର ଅଧେ। ଫୁଲ କଣ୍ଟା ଯାହା ଥାଉ ବାଟରେ, ତୋର ପାଦେକୁ ମୋର ପାଦେ। ସୁଖ ଦୁଃଖ ଯାହା ଆସୁ ଏ ଜୀବନେ, ତୋର ଅଧିକୁ ମୋର ଅଧେ। ଫୁଲ କଣ୍ଟା ଯାହା ଥାଉ ବାଟରେ, ତୋର ପାଦେକୁ ମୋର ପାଦେ। ବାଟରେ ଦେଖିଲି ନେଉଳ, ବାଟରେ ଦେଖିଲି ନେଉଳ, ଦେଖି ଆମ ଯୋଡ଼ି ଲୋକେ ଯିବେ ଜାଳି, ଦେଖି ଆମ ଯୋଡ଼ି ଲୋକେ ଯିବେ ଜାଳି, ସାଇରେ ପଡ଼ିବ ଚହଳ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, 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 ଗଜ।
ତେବେ ଆରମ୍ଭ କରିବା ଆମର ବଉଳ ବସିବାର ଟାସ୍କ। ଏଇ ଟାସ୍କଟିକୁ ଆମ ସୁନ୍ଦରୀମାନେ ଦୁଇ ଦୁଇ ଜଣ ହିଁ ଖେଳିବେ। ମୁଁ ଜଣ ଜଣଙ୍କ ନାଁ ଡାକିବି, ଏଠିକି ଆମ ସୁନ୍ଦରୀମାନେ ଆସିବେ, ସେମାନେ ଜଣଙ୍କୁ ଚୁଜ୍ କରିବେ ନିଜ ସହିତ ବଉଳ ବସିବା ପାଇଁ ଏବଂ ପରସ୍ପର ସହିତ ଆମର ରୀତିନୀତି ଅନୁଯାୟୀ ଏଠି ସେମାନେ ଲାଇଭଲି ବଉଳ ବସିବେ। ଆରମ୍ଭ କରିବାକୁ ଚାହିଁବୁ ଆମର ବଉଳ ବସିବା ଟାସ୍କକୁ। ନେକ୍ସଟଲି ବର୍ତ୍ତମାନ ବଉଳକୁ ବାଛିବା ପାଇଁ ମୁଁ ଡାକିବି ସଞ୍ଜନାଙ୍କୁ। ସଞ୍ଜନା ଆଜି ସୁନ୍ଦର ଦେଖାଯାଉଛନ୍ତି। ସଞ୍ଜନା ନିଜ ବଉଳ ଭାବରେ କାହାକୁ ବାଛିବେ?
ମୁଁ ସସ୍ମିତାକୁ ବାଛିବି।
ଆଚ୍ଛା, ସସ୍ମିତା ପଳେଇ ଆସନ୍ତୁ। ତେବେ ଆଗ କାରଣ ଶୁଣିବି, କ'ଣ କାରଣ ଥାଇପାରେ ୟା ଭିତରେ?
ସସ୍ମିତା ମୋତେ ପୁରା ମୋ ଭଉଣୀ ଭଳିଆ ଲାଗେ। ସେ ବହୁତ ହି ହେଲ୍ପଫୁଲ୍ ଆଉ ବହୁତ ସୁଇଟ୍, ଆଉ ସେ ସବୁବେଳେ କୋଅପରେଟ୍ କରେ ଡ୍ୟାନ୍ସରେ, ସବୁବେଳେ ବହୁତ ହି ହେଲ୍ପ କରେ ଆଉ ବହୁତ ଫ୍ୟାମିଲିୟରଲି ଲାଗେ, ଆଉ ତା ପାଖରୁ ଗୋଟେ ପଜିଟିଭ୍ ଫିଲ୍ ଆସେ। ମୋତେ ବହୁତ ଭଲ ଲାଗନ୍ତି ସେ।
ଓକେ, ସସ୍ମିତା।
ଆଉ ମୁଁ ତ ଫର୍ଷ୍ଟ କହିବି, ଆଜି ସଞ୍ଜନା ବହୁତ ସୁନ୍ଦର ଦେଖାଯାଉଛି, ମୋ ବଉଳ ବହୁତ ସୁନ୍ଦର ଦେଖାଯାଉଛି, ବହୁତ କ୍ୟୁଟ୍ ବି ସେ, ଏମିତି ନର୍ମାଲି ବହୁତ କ୍ୟୁଟ୍ ବି।
ଓହୋ,
ଆଣ୍ଡ ମୁଁ କହିବି, ମୋର ଆକ୍ଚୁଆଲି ସତରେ କେହି ଭଉଣୀ ନାହାନ୍ତି। ମୋତେ ଏଇଠିକି ଆସିକିନା ସଞ୍ଜନା ପାଖରେ ଗୋଟେ ଭଉଣୀର ଭାଇବ୍ସ ମିଳିଛି। ବହୁତ ସପୋର୍ଟ କରେ, ବହୁତ ଭଲଟା, ଗୋଟେ ଚୁଲବୁଲି ଟାଇପ୍ର ତା କଥାବାର୍ତ୍ତା, ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି ଜିନିଷରେ ସେ ମୋତେ ବହୁତ ସପୋର୍ଟ କରେ। ଆଣ୍ଡ ମୁଁ ତାକୁ ବଉଳ ପାଇକି, ମାନେ ସେ ମୋତେ ଚୁଜ୍ କଲା, ମୁଁ ବହୁତ ଖୁସି ଅଛି ତାକୁ ପାଇକି ବଉଳ ହିସାବରେ।
Thank you. ତେଣୁ ଆମେ ଚାହିଁବୁ ଡେରି ନକରି ବିଧିଟି ଆରମ୍ଭ କରି ଦିଆଯାଉ।
ଗାଁ ଶେଷ ମୁଣ୍ଡେ ଦେଉଳ, ଗାଁ ଶେଷ ମୁଣ୍ଡେ ଦେଉଳ, ପୋଡ଼ ପିଠା ଖାଇ ଖିଲି ପାନ ଦେଇ ଆଲୋ ବସିବା ବଉଳ।
ତୋ ମିଠା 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 ଓଠରେ, ତୋ ମିଠା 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 ଆଖିରେ, ତୋ ମିଠା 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 ଓଠରେ, ତୋ ମିଠା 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 ଆଖିରେ, ମତେ ସଜେଇ ଦେ ରେ, ମତେ ହଜେଇ ଦେ ରେ, ମତେ ଭିଜେଇ ଦେ ରେ। ଆରେ ରେ ଆରେ ରେ, ଆରେ ରେ ଆରେ ରେ, ଆରେ ରେ ଆରେ ରେ, ଆରେ ରେ ଆରେ ରେ।
ତୋ ମିଠା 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 ପ୍ରେମରେ, ତୋ ମିଠା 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 ଛୁଆଁରେ, ମତେ ଜଳେଇ ଦେ ରେ, ମତେ ଖେଳେଇ ଦେ ରେ, ମତେ ଗାରେଇ ଦେ ରେ। ଆରେ ରେ ଆରେ ରେ, ଆରେ ରେ ଆରେ ରେ, ଆରେ ରେ ଆରେ ରେ, ଆରେ ରେ ଆରେ ରେ।
ଆମେ ଟିକେ ବର୍ତ୍ତମାନ ପଚାରିବୁ ରିୟାଙ୍କୁ, ରିୟା କ'ଣ କହିବେ?
ଯେତେବେଳେ ବି ଓଭରଲୋଡେଡ୍ କ୍ୟୁଟନେସ୍ ଆସିଯାଏ ଦୀପକଙ୍କ ମଝିରେ, ସେମାନେ ବି ଏକ୍ସାଇଟେଡ୍।
ଆସିଯାଏ ଆମ କଣ୍ଟ୍ରାରେ ସୁନ୍ଦରୀ ମାନେ ବି ଏକ୍ସାଇଟେଡ୍। ହଁ, ତ बनता है, ୟେସ୍।
ये करना तो बनता है। ସୁନ୍ଦରୀ ମାନେ ରେଡି ତ? Ready, 1 2 3 and Deepu, you are so cute.
You are so cute.
Thank you.
ନା, ଦୀପକର ସେଇଟା ମିଳିଲାନି।
ଆମ ଇଣ୍ଡଷ୍ଟ୍ରିରେ ସବୁଠୁ ଯଦି ହ୍ୟାଣ୍ଡସମ୍ ଦୀପକ ଭାଇ, ତାଠୁ handsome ଏବେ ଯାଏଁ ଆସିନାହାନ୍ତି, ଆସିପାରନ୍ତି ଆଗକୁ।
Actually handsome ତ ହ୍ୟାଣ୍ଡସମ୍ ବହୁତ ଜଣ ଅଛନ୍ତି, ବଟ୍ ଏତେ କ୍ୟୁଟ୍,
ହ୍ୟାଣ୍ଡସମ୍ ଆଉ ଏତେ କ୍ୟୁଟ୍, ମାନେ ବିଶ୍ୱାସ କରିବନି, ମୁଁ ଦେଖିଲି ବାପା ହେଲା ପରେ ଆହୁରି କ୍ୟୁଟ୍ ହେଇଯାଇଛନ୍ତି। ଭଲ ଲାଗେ ସେଇ ଜିନିଷଟି।
କ୍ୟୁଟ୍ ନୁହଁ, cute.
ନାଇଁ, ଆକ୍ଚୁଆଲି ତାର ମେନ୍ ପଏଣ୍ଟ ଥିଲା ବାପା କହିବା ପାଇଁ, ମାନେ ମୋ ଫାଦର ହେଇଯାଇଛି।
କ୍ୟୁଟ୍
ମାନେ ମୁଁ କ'ଣ ମିଛ କହିଲି? ମିଛ କହିନି ତ?
ନା, ଦୀପକ କ'ଣ ଲୁଚଉଛନ୍ତି କି?
ତା ପୂର୍ବରୁ ଯେଉଁ ପ୍ରଶଂସାଟା ବଢ଼ିଆ ଥିଲା, ଆଉ ଲାଷ୍ଟକୁ ଯେଉଁ ପିଞ୍ଚଟା ବଢ଼ିଆ ଥିଲା।
ଆରେ ମାନେ ଆମେ ଦୀପକ ପ୍ରାଉଡ ଫିଲ୍ କର ବିଇଙ୍ଗ ଅ ଫାଦର।
ଏଇଟା ପିଞ୍ଚ ନଥିଲା, ଏଇଟା ପିଞ୍ଚ ନଥିଲା। ପ୍ରାଉଡ୍ ଫିଲ୍ କର, ତମେ ବାପା ହେଇଛ, ଭାରି କଷ୍ଟ ବୁଝ।
Thank you.
As I always say କି ସଞ୍ଜନା and
Sasmita,
Sasmita ଦି ଜଣଙ୍କର ଆଟାୟାର ବି ପାଖାପାଖି ସେମ୍ ଅଛି। ମାନେ ମୋତେ ଲାଗୁଛି ଭଗବାନ ଆଜି ପୁରା ଡିସାଇଡ୍ କରିକି ହିଁ ରଖିଥିଲେ ଯେ ଆଜି ଦି ଜଣ ବଉଳ ବସିବେ, ସେଇଭଳିଆ ହିଁ ଦେଖାଯାଉଛନ୍ତି। ଆଣ୍ଡ ଦି ଜଣଙ୍କ ଯୋଡ଼ି, ଏଇ ଯେଉଁ ଫ୍ରେଣ୍ଡସିପ୍ର ବନ୍ଧୁର ଯୋଡ଼ିଟା ବହୁତ ହି ବଢ଼ିଆ ଲାଗୁଛି। ମାନେ ଯେଉଁ କୁହନ୍ତିନି କି ମେଡ୍ ଫର୍ ଇଚ୍ ଅଦର, ମାନେ ଫ୍ରେଣ୍ଡସିପ୍ରେ ଏଇଟା କହିଲେ କିଛି ଦ୍ୱିଧା ହେବନି ଯେ ମେଡ୍ ଫର୍ ଇଚ୍ ଅଦର। ଦି ଜଣ ଯାକ ବହୁତ ହି ବଢ଼ିଆ ଲାଗୁଛ ଆଜ୍ ଫ୍ରେଣ୍ଡସ୍। ଆଉ ଏହା କହିବି କି ତମମାନଙ୍କ ଫ୍ରେଣ୍ଡସିପ୍ ଏମିତି ଲାଇଫ୍ ଲଙ୍ଗ୍ ଚାଲିଥାଉ, ଦି ଜଣ ଦି ଜଣଙ୍କ ସବୁବେଳେ ସପୋର୍ଟ କର। Thank you.
thank you so much. Deepak.
ସତରେ ମାନେ ଏଇ ଯେଉଁ ଯାହା ଚାଲିଛି, ଏଇ ଯେଉଁ ପ୍ରଥାଟି ଆମର, ମାନେ ଏଇଟା କହିବିନି ତ ଗୋଟେ ଟାସ୍କ, ଏଇଟା ବହୁତ ହି ମାନେ ଏଇ ଯେଉଁ ରିଚୁଆଲଟା ବହୁତ ହି ସମସ୍ତଙ୍କ ପାଇଁ ଗୋଟେ ନିଜ ଲାଇଫ୍ରେ ବି ବହୁତ ସେତିକି ଇମ୍ପୋର୍ଟାନ୍ସ ଆଣିବ ଆଗକୁ। ସ୍ପେଶିଆଲି ସଞ୍ଜନା ଆଉ ସସ୍ମିତା, ମାନେ ଡବଲ୍ ଏସ୍ ନାଁ ବି ରିଜେମ୍ବଲ୍ କରୁଛି ଦୁଇ ଜଣଙ୍କର। ତ ଯେମିତି ସସ୍ମିତା ସଞ୍ଜନା ବିଷୟରେ କହିଲେ ଯେ ମୋ ଭଉଣୀ ଭଳିଆ ମାନେ ମୋତେ ଫିଲ୍ ହେଲା, ତ ମୁଁ କହିବି ଡେଫିନେଟଲି ବଣ୍ଡିଙ୍ଗ ସବୁବେଳେ ପାଇଁ ତୁମର ସେମିତି ରହୁ, ଆଉ ଏଇ ଶୋ ପରେ ବି ପରସ୍ପରଙ୍କ ସହିତ ସେତିକି ଟଚ୍ରେ ରୁହ, ସେତିକି ତୁମ ଫ୍ରେଣ୍ଡସିପ୍ ବହୁତ ଆଗକୁ ଯାଉ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। God bless you both. Thank you.
Thank you so much. ଆମେ ଟିକେ ରାଜକୁ ପଚାରିବାକୁ ଚାହିଁବୁ, ରାଜ କ'ଣ କହିବେ ଆମର ଏଇ ଦୁଇ ବଉଳଙ୍କ ବିଷୟରେ?
ସସ୍ମିତା, ସଞ୍ଜନା, ତମର ବଣ୍ଡିଙ୍ଗ ପୁରା ଦେଖାଯାଉଛି। ତମମାନଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ଯେଉଁ ବନ୍ଧୁତ୍ୱ ଅଛି, ଦୁହେଁ ଦୁହିଁଙ୍କୁ ଯେଉଁ ବିଶ୍ୱାସ କରୁଛ, ଯେଉଁ ଭରସା କରୁଛ, ସେଇଟା ଦେଖାଯାଉଛି। ଏଇଟା ଯେଉଁ କହିଲେ ଟାସ୍କ ନୁହଁ, ଏଇଟା ଆକ୍ଚୁଆଲି ସବୁଠାରୁ ବଡ଼ ଟାସ୍କ, ଜୀବନ ବ୍ୟାପୀ ଟାସ୍କ। ମାନେ ଜୀବନ ସାରା ତମେ ଯଦି ପ୍ରତିଜ୍ଞାଟାକୁ ପୂରଣ କରିପାରିବ, ତାହେଲେ ଏଇଟା ତମ ପାଇଁ ସବୁଠୁ ବଡ଼ ଟାସ୍କ ହେବ ଆଉ ସକ୍ସେସ୍ ବି ହେବ। ଧନ୍ୟବାଦ।
Thank you. Jyotirmayee କ'ଣ କହିବେ?
ଦି ଜଣ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଆଣ୍ଡ ତାଙ୍କ ଡ୍ରେସ୍ କମ୍ବିନେସନ୍ ବି ଏତେ ବଢ଼ିଆ ହେଇଛି, ଲାଗୁଛି ଯେମିତି ଆଗରୁ ପୁରା ମାନେ ଡିସାଇଡ଼୍ କରିକି ଆସିଥିଲେ କି ଏଇଟା ହିଁ ହେବ, ମାନେ ଡିସାଇଡ଼୍ କରିକି କି ଏଇଟା ପିନ୍ଧିବୁ ବୋଲି। ବଟ୍ ଏଇ ଡ୍ୟାନ୍ସ ବି ଯେଉଁଟା କରିଲେ, ତାଙ୍କ ଭିତରେ କୋଅର୍ଡ଼ିନେସନ୍ ବି ବହୁତ ହି ସୁନ୍ଦର ଥିଲା। I just want to wish them all the best and ଏମିତି ଆଗକୁ କରିଚାଲ।
Thank you so much. ଆପଣ ଯାଇ ପରସ୍ପର ସହିତ ଏକାଠି ବସିଯାଆନ୍ତୁ ଦୋଳିରେ। Thank you, thank you so much.
କିଏ ହବ ରାଜ ସୁନ୍ଦରୀ ବୋଳଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।